ଗ୍ରାମାଞ୍ଚଳ ଅଭିମୁଖେ ବ୍ଲକ ପ୍ରଶାସନ, ଲୋକଙ୍କ ସମସ୍ୟା ଉପରେ ଆଲୋଚନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରବାର ଦିନ ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସହଭାଗିତା ତଥା ଗ୍ରାମାଞ୍ଚଳ ଅଭିମୁଖେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସହକାରୀ ମତ୍ସ୍ୟ ଅଧିକାରୀ ନିଖିଲ କୁମାର ମହାରଣା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରାଜୀବ ଚନ୍ଦ୍ର ପ୍ରଧାନ, ଛେଳିଗଡ଼ କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସରୋଜ ନାୟକ, ଗୋଷ୍ଠୀ ଶିକ୍ଷାଧିକାରୀ କୋରେଶ ସେଠୀ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ସ୍ଥାନୀୟ ସରପଞ୍ଚ ଏମ୍ ଶ୍ୟାମଘନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ଏବଂ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ବ୍ଲକର ପ୍ରଥମ ପଞ୍ଚାୟତ ରୂପେ ବାସୁଦେବପୁରରେ ଆୟୋଜିତ ହୋଇଥିଲା। ଯେହେତୁ ପୂର୍ବରୁ ପଞ୍ଚାୟତର ବିକାଶ କାର୍ଯ୍ୟ ନିମନ୍ତେ ଜନସାଧାରଣ ବିଭିନ୍ନ ବିଭାଗ କାର୍ଯ୍ୟାଳୟ ଦୌଡ଼ିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆଧାରରେ ବ୍ଲକ ପ୍ରଶାସନ ଅଧୀନରେ ରହିଥିବା ବିଭିନ୍ନ ବିଭାଗର ଅଧିକାରୀମାନେ ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିପାରିବେ ବୋଲି ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସରପଞ୍ଚ ପ୍ରତିନିଧି ଏମ୍ ସନ୍ତୋଷ କୁମାର, ପଞ୍ଚାୟତ ସଭାପତି ଏମ୍ ନରସିଂହ, ପୂର୍ବତନ ସମିତି ସଭ୍ୟ ଜି ଦାସ ରେଡ୍ଡି, ଦିଗମ୍ବର ଧର, ଜି ସଞ୍ଜୀବ ରେଡ୍ଡି, ରାଜେନ୍ଦ୍ର ଗୌଡ଼, କେ ସାହେବ, ଯୁବ ସମାଜସେବୀ ଏ ରାଜେନ୍ଦ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।